ଥିଲା ଯେ ରତ୍ନଭଣ୍ଡାର କେବେ ଖୋଲା ହବ? ରତ୍ନଭଣ୍ଡାର ଯଦି ଖୋଲା ହବ, ତା ଭିତରୁ ପାଣ୍ଡୁ ଡକାୟତ କଣ ନେଇଯାଇଛି? ତାଲା ତ ଭଙ୍ଗା ହେଲା, ଆପଣ ଜାଣିଛନ୍ତି, କାହିଁକିନା ତାଲାଟା ଆକ୍ଚୁଆଲି ଚାବିଟା ପାଣ୍ଡୁ ଭାଇ ନେଇକି ପଳେଇଛନ୍ତି। ପାଣ୍ଡୁ ଭାଇ ଦବାକୁ ନା କାହିଁକି ଦେବେନି ନା ତା ଭିତରେ ଆକ୍ଚୁଆଲି ଆଉ ନାହିଁ। ଯାହା ରତ୍ନଭଣ୍ଡାରରେ ଥିଲା, ସେ ରତ୍ନଭଣ୍ଡାରେ ଆଉ ସେୟା ନାହିଁ। ପ୍ରଥମେ ମୁଁ କହି ରଖିବି, ଓଡ଼ିଶା ହେଉଛି ଜଗନ୍ନାଥ ଧାମ। ଜଗନ୍ନାଥ ଧାମରେ ଯେଉଁଭଳି ଭାବେ ଅନ୍ୟାୟ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି, କିଛି ବନ୍ଦ ହେଇନି ଅନ୍ୟାୟ, କିଛି ମାତ୍ରାରେ ବନ୍ଦ ହେଇଛି ବିଜେପି ସରକାର ଆସିବା ପରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିବୁ 100% ବନ୍ଦ। କାହିଁକି? ସାଧାରଣ ଲୋକମାନେ ବୁଝିପାରିବେ। ଓଡ଼ିଶା ଯେତେବେଳେ ଘରେ ଘରର ମାଲିକ ନଥାନ୍ତି, ସେତେବେଳେ ଯଦି ଆମେ ଚାବି ଖୋଲିବା, ତାକୁ ଚୋର ବୋଲି କୁହାଯାଏ। ତାହେଲେ ବିଜେଡି ଆଉ ବିଜେପି ଭିତରେ କଣ ତଫାତ?
ଆଉ ଗୋଟେ କଥା ମ୍ୟାଡ଼ାମ, ଯୋଉ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ କରୁଛନ୍ତି ନା କଣ ପାଇଁ ରତ୍ନଭଣ୍ଡାର ଖୋଲା?
ନାଇଁ, ସରକାର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ ଚାରିଦ୍ୱାର ଖୋଲି ଦିଆ। ଚାରିଦ୍ୱାର କଣ ତାଙ୍କର ଚାରି ବାହୁ ପ୍ରବେଶ ପାଇଁ କଣ ସେ କହିଥିଲେ? ନାଇଁ, ସେ ଓଡ଼ିଶା ଲୋକମାନଙ୍କ ପାଇଁ କହିଥିଲେ, ଓଡ଼ିଶା ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ କହିଥିଲେ ଯେ ରତ୍ନ ସିଂହ ଚାରିଦ୍ୱାର, ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିଲେ ଆମମାନଙ୍କୁ ଯିବା ଆସିବାକୁ ସୁବିଧା ହେବ। ସେ ପ୍ରତିଶ୍ରୁତି ନୁହଁ, ସେଇଟା ଆମମାନଙ୍କ ମଙ୍ଗଳ ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ସେଇଟା କରାଗଲା। ଦ୍ୱିତୀୟ କଥା ହେଉଛି, ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ରତ୍ନଭଣ୍ଡାର କେବେ ଖୋଲା ହବ? ରତ୍ନଭଣ୍ଡାର ଯଦି ଖୋଲା ହବ, ତା ଭିତରୁ ପାଣ୍ଡୁ ଡକାୟତ କଣ ନେଇଯାଇଛି? ଏଇଟା ତ କ୍ୱେଶ୍ଚନ। ରତ୍ନଭଣ୍ଡାର ପ୍ରଥମେ ମୁଁ ଜଣେ ଓଡ଼ିଶାର ନାଗରିକ ହିସାବରେ କହିବି, ରତ୍ନଭଣ୍ଡାର ଖୋଲିବା ବର୍ତ୍ତମାନ ପରିସ୍ଥିତିରେ ଠିକ ନୁହଁ। କାହିଁକି ନା ରତ୍ନଭଣ୍ଡାର ମାଲିକ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ଯେତେବେଳେ ବର୍ତ୍ତମାନ ରଥରେ ବାହାରକୁ ଯାଇଛନ୍ତି ସମଗ୍ର ବିଶ୍ୱକୁ ତାଙ୍କର ରୂପ ଦେଖେଇବା ପାଇଁ, ଆପଣମାନେ ଜାଣିଛନ୍ତି ଖ୍ରୀଷ୍ଟିଆନ, ମୁସଲିମ ଏମାନେ ପଶିପାରିବେନି ମନ୍ଦିର ଭିତରେ, ସେଥିପାଇଁ ରଥଯାତ୍ରା କରାଯାଏ ସମସ୍ତେ ତାଙ୍କୁ ଦର୍ଶନ କରିବା ପାଇଁ। ଏଇ ଯୋଉ ଦର୍ଶନ ପାଇଁ ସେ ଯେତେବେଳେ ବାହାରକୁ ଯାଇଛନ୍ତି, ଘରର ମାଲିକ ନାହାନ୍ତି, ଆପଣ ତାଙ୍କ ଚାବି ନେଇକି ଖୋଲୁଛନ୍ତି, ତାମାନେ ଆପଣଙ୍କୁ ତ ଆହୁରି ପାଣ୍ଡୁଠୁ ଆପଣ ଆହୁରି ବଡ ଚୋର ହେଇଗଲା। ତେଣୁ ମାଲିକ ଆସନ୍ତୁ, ମାଲିକ ଆସିବେ ମାନେ ଆମର ଜଗନ୍ନାଥ ଆସିବେ, ପ୍ରଭୁ ଆସିବେ। ପ୍ରଭୁ ଆସିଲା ପରେ ଆପଣ ରତ୍ନଭଣ୍ଡାର ଖୋଲନ୍ତୁ, ତା ଭିତରୁ ସାପ ବାହାରୁ, ବେଙ୍ଗ ବାହାରୁ, ନେଉଳ ବାହାରୁ, ଝିଟିପିଟି ବାହାରୁ, ରତ୍ନ ବାହାରୁ, ଭଣ୍ଡାର ବାହାରୁ, ମୋତି ବାହାରୁ, ମାଣିକ ବାହାରୁ, ସୁନା ବାହାରୁ, ରୂପା ବାହାରୁ, ଯାହା ବାହାରୁଛି ବାହାରୁ, କିନ୍ତୁ ମାଲିକ ଆସିଲା ପରେ କରିବାଟା ବେଟର। ସିଏ ହଉଛନ୍ତି ଜଗତନାଥ ଜଗନ୍ନାଥ। ତାଙ୍କ ବିନା ପରମିଶନରେ ଇଏ ବିଜେପି କଣ, ବିଜେଡି କଣ, କଂଗ୍ରେସ କଣ, କୌଣସି ଲୋକର ସେ କ୍ଷମତା ନାହିଁ ସେ ନଥିଲା ବେଳେ ତାଙ୍କ ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ। ସେଥିପାଇଁ ମଧ୍ୟ ବନ୍ଦ କରାଯାଇଛି ଏବଂ ପ୍ରଭୁ ଫେରିଲା ପରେ ଆଉ ଥରେ ରତ୍ନଭଣ୍ଡାର। ତାଲା ତ ଭଙ୍ଗା ହେଲା, ଆପଣ ଜାଣିଛନ୍ତି, କାହିଁକିନା ତାଲାଟା ଆକ୍ଚୁଆଲି ଚାବିଟା ପାଣ୍ଡୁ ଭାଇ ନେଇକି ପଳେଇଛନ୍ତି। ପାଣ୍ଡୁ ଭାଇ ଦବାକୁ ନା କାହିଁକି ଦେବେନି ନା ତା ଭିତରେ ଆକ୍ଚୁଆଲି ଆଉ ନାହିଁ। ଯାହା ରତ୍ନଭଣ୍ଡାରରେ ଥିଲା, ସେ ରତ୍ନଭଣ୍ଡାରରେ ଆଉ ସେୟା ନାହିଁ। ସେଇଥିପାଇଁ ପାଣ୍ଡୁ ଭାଇ ଚାବିଟା ଦଉନାହାନ୍ତି। ଆଉ ଇଏ ବିଚାରା ବିଜେପି ହଉଛି ମାନେ ବହୁତ କଷ୍ଟ କରିକି ଯେତେବେଳେ ଆମ ଓଡ଼ିଶାବାସୀଙ୍କୁ କହିକି ଯାଇଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଚାରିଦ୍ୱାର ଖୋଲାଯିବ, ଖୋଲାଗଲା। ଯୋଉଦିନ ଶପଥ ପାଠ ସେଦିନ ଚାରିଦ୍ୱାର ଖୋଲାଯିବ, ଖୋଲାଗଲା। ସେକେଣ୍ଡରେ ହଉଛି କହିଥିଲେ ଯେ ଆମେ ରତ୍ନଭଣ୍ଡାର ଚାବି ଖୋଲିକି ସାରା ଓଡ଼ିଶାବାସୀଙ୍କୁ ଦେଖେଇବୁ। କିନ୍ତୁ ଆପଣଙ୍କ ମିଡିଆ ବନ୍ଧୁମାନେ କହିଲେ ଖରାପ ଭାବିବେ, ସାମ୍ବାଦିକ ସାମ୍ବାଦିକା ଭାଇମାନେ, ଆପଣ ରିଆ ପଛରେ ନ ପଡ଼ିକି ବରଂ ରତ୍ନଭଣ୍ଡାରରେ ଆକ୍ଚୁଆଲି ଆଉ କିଛି ଅଛି କି ନାହିଁ ସେ ବିଷୟରେ ସମସ୍ତେ ଟିକେ କ୍ୟାମେରା ପକାନ୍ତୁ, ଦେଖାନ୍ତୁ। ଆଉ ଆମର ଜଣେ ବଢିଆ ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ପାଣ୍ଡୁ ପାଇଁ ବଦନାମ ହେଇଗଲେ, ହାରିଗଲେ। ସମସ୍ତେ ଓଡ଼ିଶାବାସୀ ବହୁତ ଦୁଃଖିତ, ମର୍ମାହତ। ସମସ୍ତେ ଖୁସି ହଉଛନ୍ତି ପାଣ୍ଡିଆନକୁ ହରେଇକି, କିନ୍ତୁ ସମସ୍ତେ ଦୁଃଖ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ହରେଇ। ନବୀନ ପଟ୍ଟନାୟକ ହରେଇଛନ୍ତି ମାନେ କଣ ଆପଣ ଭାବିବେ ଯେ ମରିଗଲେ ବୋଲି? ନାଇଁ, ମରିଯାଇନାହାନ୍ତି। ମାନେ ଆପଣମାନେ ଗୋଟେ ଯୋଉ ଦେଖୁଥିବେ ଆମ ନବୀନ ସାର୍ ଯାଉଛନ୍ତି, ହଁ, କିନ୍ତୁ ଆପଣ ଆମ ବିଜେପି ଗଭର୍ଣ୍ଣମେଣ୍ଟରେ ଦେଖିବେ ମୋହନ ସାର୍ ନୁହନ୍ତି, ଆମ ମୋହନ ଭାଇ।
ଯାଉଛନ୍ତି। ବିଜେଡି ଆଉ ବିଜେପି ଭିତରେ ହେଉଛି ଏତିକି ଡିଫରେନ୍ସ। ଆଉ ଆମର ମୋଦିଜୀ ନୁହନ୍ତି, ଆମର ମୋଦି ଭାଇ, ଆମର ସମସ୍ତେ ଭାଇ ଆଉ ବାପା। କିନ୍ତୁ ଆପଣଙ୍କର ନବୀନ ପଟ୍ଟନାୟକ ଭଲ ଲୋକ, ମୁଁ ମନା କରୁଛି, ମୁଁ ବି କହୁଛି ବହୁତ ବଢ଼ିଆ, ସବୁ ଭଲ, କିନ୍ତୁ ସାଧାରଣ ଜନତା ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ ଅଭିଯୋଗ ନେଇକି, ଯୋଉଟାକି ବିଜେପି ସରକାରରେ ମୋହନ ଭାଇଙ୍କ ପାଖରେ ସମସ୍ତେ ପହଞ୍ଚି ପାରୁଛନ୍ତି। ଧନ୍ୟବାଦ।